ରାହାଗିରି ଆଉ ବହୁତ ବର୍ଷ ପରେ ତ ଆରମ୍ଭ ହେଇଥିଲା, ପୁଣି ବନ୍ଦ ହେଇଯାଇଥିଲା କୋଭିଡ଼ ଲାଗି। ଆଉ ଫାଷ୍ଟ ରାହାଗିରିର ପ୍ରଥମ ଫଟୋ ମୋ ସାନ ପୁଅର, ଯିଏ ଭିଡ଼ିଓ କରୁଛି। କେମିତି ଲାଗୁଛି ତ ଦେଖିକି ତୋ ଫଟୋ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଜି ତ ପୁଣି ସେକେଣ୍ଡ।
ଓଡ଼ିଆ ସିରିୟଲ୍ସରେ ନୁହେଁ, ଆମେ ତୁମକୁ ଷ୍ଟାର ପ୍ଲସ୍, ଜିଟିଭି ଏଇ ସିରିୟଲ୍ସରେ ମଧ୍ୟ ଆମେ ତୁମକୁ ଦେଖିବାକୁ ଡେଫିନେଟଲି ଚାହିଁବୁ, because you have everything that an artist wants. Anything, moving on to the next performance, to be very honest audience, ଏତେ ଥଣ୍ଡା ହେଲେ ମାହୋଲ ଆକ୍ଚୁଆଲି ଚଳିବନି। I know the sun has already risen, sun already rise କରିସାରିଛି, but still students, ସେ ଗରମାହଟ ଅଗେନ୍ ଆମକୁ ଏଇ ଆଜିକାର ଏହି ମର୍ଣ୍ଣିଂରେ, ଆଜିକାର ଏଇ ଇଭେଣ୍ଟରେ ମୋତେ ଟିକେ କୋଉଠି ନା କୋଉଠି କମ୍ ଲାଗୁଛି। ସୋ ଆଉ ଥରେ audience, are you all enjoying, everyone? Actually, ମୋତେ ଶୁଭିଲାନି। The girls are actually taking all the chances actually ଚିଲେଇବାରେ, but ଆଉ ବାକି ଲାଷ୍ଟ ଲାଇନର୍ସରେ ଏତେ ଭାଇମାନେ ଠିଆ ହେଇଛନ୍ତି, ଏତେ କଳାକାରମାନେ ଠିଆ ହେଇଛନ୍ତି, ବଟ୍ ଆକ୍ଚୁଆଲି ମୁଁ ତାଙ୍କର ଆୱାଜ ଏପର୍ଯ୍ୟନ୍ତ ବି ଶୁଣିବାକୁ ପାଇଲି ନାହିଁ। Anyways, one more time, are you all enjoying, everyone? क्या बात, क्या बात, क्या बात! ସେଇ ଏନର୍ଜି ଲିଟରାଲି we wanted. ଗୋଟେ ଇଭେଣ୍ଟରେ ଚାର ଜଣ ଆପଣଙ୍କର କରତାଳି ବିନା, ଆପଣଙ୍କର ପ୍ରେଜେନ୍ସ ବିନା ତ ଲାଗି ହିଁ ପାରିବନି। ଏନିୱେ, ଆକ୍ଟିଂ ସିଦ୍ଧାର୍ଥ ଚ୍ୟାନେଲରେ ଆଗକୁ ତୁମେ ଫାଇନାଲିଷ୍ଟ ଥିଲ ଆଣ୍ଡ ତମର ଆକ୍ଚୁଆଲି ମୁଁ ତମ ଆକ୍ଟିଂସ୍ ବଗେରା ଦେଖିଛି, ତମ ଡାନ୍ସେସ୍ ଦେଖିଛି ଆଣ୍ଡ ଇନଷ୍ଟାଗ୍ରାମରେ ବାପରେ ବାପ, ତମର ଭ୍ୟୁଜ୍ ଯେତିକି ଯାଉଛି, trust me, I used to get jealous କି ୱାଇ ଆମର ଏତେ ଭ୍ୟୁଜ୍ କାହିଁକି ଯାଉନି। ତ ତମେ କିଛି କହିବ ଅଡ଼ିଏନ୍ସକୁ from your side, because at a very early age you have achieved a lot. Movie କରିବାକୁ ଯାଉଛ, ସୁଟିଂ ଚାଲିଲାଣି, ତୁମ ଫଟୋ ମୁଁ ମ୍ୟାଡାମ ନମିତା ଅଗରୱାଲଙ୍କ ସହିତ ବି ଦେଖି ସାରିଛି ସୋସିଆଲ ମିଡ଼ିଆରେ। ତ anything you would like to say to the audience?
ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଶୁଭା ଯାଉନି, ଆଉ ଟିକେ ଜୋରସେ। ଆପଣମାନେ କେମିତି ଅଛନ୍ତି? ଆଉ ଆପଣଙ୍କର ଆଶୀର୍ବାଦ, ପ୍ୟାର ହିଁ ମୁଁ
ଆମେ ଆସିନଥିଲୁ, ଆମେ ଜାଣିନଥିଲୁ। ଅଲ୍ଟିମେଟ୍ ଫିଟନେସ୍ ଜିମ୍ ବାଲା ବୋଧେ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି। ଏଇଟା ଆରଥରକା ମୁଁ ଆପଣ ସବୁଠୁ ଅଧିକା ଭ୍ୟୁ ଦେଖେଇଥିଲି। ଚାଲନ୍ତୁ ଦେଖିବା।
ਨੀ ਅੱਜ ਫੇਰ ਕਿੱਥੇ ਚੱਲੀ ਐ ਮੋਰਨੀ ਬਣ ਕੇ, ਮੋਰਨੀ ਬਣ ਕੇ, ਨੀ ਅੱਜ ਫੇਰ ਕਿੱਥੇ ਚੱਲੀ ਐ ਮੋਰਨੀ ਬਣ ਕੇ, ਮੋਰਨੀ ਬਣ ਕੇ। ਚੜ੍ਹਦੀ ਜਵਾਨੀ ਤੇਰੀ ਚੁੰਨੀ ਅਸਮਾਨੀ, ਗੋਰੇ ਮੁਖੜੇ ਦੇ ਉੱਤੇ ਤਿਲ ਕਾਲਾ, ਗੋਰੇ ਮੁਖੜੇ ਦੇ ਉੱਤੇ ਤਿਲ ਕਾਲਾ, ਗੋਰੇ ਮੁਖੜੇ ਦੇ ਉੱਤੇ ਤਿਲ ਕਾਲਾ। ਸੋਹਣੀਏ ਰੰਗਾਂ ਦੇ ਹੋਏ ਰੂਪ ਦੇ ਦੀਵਾਨੇ, ਤੇਰੇ ਨਾਮ ਦੀ ਫੇਰ ਦੇ ਮਾਲਾ, ਤੇਰੇ ਨਾਮ ਦੀ ਫੇਰ ਦੇ ਮਾਲਾ, ਉਹ ਤੇਰੇ ਨਾਮ ਦੀ ਫੇਰ ਦੇ ਮਾਲਾ। ਉਹ ਤੇਰਾ ਨਖਰਾ ਨੀ ਓਏ ਹੋਏ, ਜੱਗੋਂ ਵੱਖਰਾ ਨੀ ਓਏ ਹੋਏ, ਉਹ ਤੇਰਾ ਨਖਰਾ ਨੀ ਓਏ ਹੋਏ, ਜੱਗੋਂ ਵੱਖਰਾ ਨੀ ਓਏ ਹੋਏ। ਓਏ ਹੋਏ ਦੁਹਾਈ ਪੈ ਗਈ ਉਹ ਕੁੜੀ ਕੱਢ ਕੇ ਕਾਲਜਾ, ਕੱਢ ਕੇ ਕਾਲਜਾ ਲੈ ਗਈ ਉਹ ਕੁੜੀ, ਕੱਢ ਕੇ ਕਾਲਜਾ ਲੈ ਗਈ ਉਹ। ਗੱਲਾਂ ਗੋਰੀਆਂ ਦੇ ਵਿੱਚ ਟੋਏ, ਅਸੀਂ ਮਰ ਗਏ ਨੀ ਓਏ ਹੋਏ। ਉਹ ਗੱਲਾਂ ਗੋਰੀਆਂ ਦੇ ਵਿੱਚ ਟੋਏ, ਅਸੀਂ ਮਰ ਗਏ ਨੀ ਓਏ ਹੋਏ। ਅੱਗ ਲਾਉਣ ਦਾ ਇਰਾਦਾ ਤੇਰਾ ਜੱਗ ਨੂੰ, ਚੁੰਨੀ ਕਰਦੀ ਇਸ਼ਾਰੇ ਮੇਰੀ ਪੱਗ ਨੂੰ।
ਅੱਗ ਲਾਉਣ ਦਾ ਇਰਾਦਾ ਤੇਰਾ ਜੱਗ ਨੂੰ, ਚੁੰਨੀ ਕਰਦੀ ਇਸ਼ਾਰੇ ਮੇਰੀ ਪੱਗ ਨੂੰ। ਅੱਗ ਲਾਉਣ ਦਾ ਇਰਾਦਾ ਤੇਰਾ ਜੱਗ ਨੂੰ, ਚੁੰਨੀ ਕਰਦੀ ਇਸ਼ਾਰੇ ਮੇਰੀ ਪੱਗ ਨੂੰ। ਤੇਰੀ ਬਿਊਟੀ ਦੀ ਕੀ ਸਿਫਤ ਕਰਾਂ, ਦਿਲ ਕਰਦਾ ਦਿਲ ਤੈਨੂੰ ਗਿਫਟ ਕਰਾਂ। ਤੇਰੇ ਲੱਕ ਤੇ ਨਜ਼ਰ ਟਿਕੀ ਰਹਿ ਗਈ। ਗੱਲ ਪੁੱਟ ਕੇ ਸਵੀਟ ਜਿਹਾ ਕਹਿ ਗਈ, ਮੇਰਾ ਸਭ ਕੁਝ ਲੁੱਟ ਕੇ ਹੀ ਲੈ ਗਈ। ਉਹ ਗੱਲ ਪੁੱਟ ਕੇ ਸਵੀਟ ਜਿਹਾ ਕਹਿ ਗਈ, ਮੇਰਾ ਸਭ ਕੁਝ ਲੁੱਟ ਕੇ ਹੀ ਲੈ ਗਈ। ਉਹ ਗੱਲ ਪੁੱਟ ਕੇ ਸਵੀਟ ਜਿਹਾ ਕਹਿ ਗਈ, ਮੇਰਾ ਸਭ ਕੁਝ ਲੁੱਟ ਕੇ ਹੀ ਲੈ ਗਈ। ਗੱਲ ਪੁੱਟ ਕੇ ਸਵੀਟ ਜਿਹਾ ਕਹਿ ਗਈ, ਮੇਰਾ ਸਭ ਕੁਝ ਲੁੱਟ ਕੇ ਹੀ ਲੈ ਗਈ। ਸੁਣੋ ਕੱਲ ਰਾਤ ਕੀ।
ଦେଖନ୍ତୁ, ଜୋରେ କହୁନାହାନ୍ତି, ତାପରେ ୟୁଟ୍ୟୁବରେ ପକେଇଲା ବେଳକୁ ସାଉଣ୍ଡ କମିଗଲେ ମତେ କହିବେ ସାଉଣ୍ଡ କମିଗଲା।
ମୁଁ 50 ପିଇଲି। ବାବା ଏପଟେ ଅଛନ୍ତି। ସାଇକଣ୍ଡ।
ପ୍ରୋଗ୍ରାମ ଅଛି 7:30 40ରେ ପଛପଟୁ ସରି ସାରିଲାଣି ଷ୍ଟାର୍ଟିଂ ପଟୁ।
ଆଉ ସୁନ୍ଦର ପ୍ରୋଗ୍ରାମ ବି, ସୁନ୍ଦର ପ୍ରୋଗ୍ରାମ ହେଲା। କିନ୍ତୁ ମୋ ଚ୍ୟାନେଲ ତରଫରେ, ଆପଣମାନଙ୍କ ଚ୍ୟାନେଲ ତରଫରେ ମୋର ରିକ୍ୱେଷ୍ଟ ରହିବ ଯେ ଆସନ୍ତୁ, ଆପଣମାନେ ବାହାରକୁ ଆସନ୍ତୁ।
ହଁ, ଲୋକ ଟିକେ କମ୍ ରହୁଛନ୍ତି।
ଆଉ ନାଇଁ, ଆମେ ଯେଉଁମାନେ ପରଫର୍ମାନ୍ସ କରୁଛନ୍ତି ସେମାନେ ଅଡ଼ିଏନ୍ସଙ୍କ ଲାଗି ପରଫର୍ମାନ୍ସ କରନ୍ତି ନା, ତା ମାନେ ନୁହେଁ ଯେ ଜଙ୍ଗଲରେ ଯାଇକି ସେମାନେ ନାଚିବେ ବୋଲି।
ଚିୟର ଅପ୍ ହେବେ।
ଆଉ ଯେତେ ଚିୟର ଅପ୍ ହେବ, ଆପଣ ଜାଣିଛନ୍ତି କ୍ରିକେଟ ମ୍ୟାଚରେ ଚିୟର ଗାର୍ଲ ନଥିଲେ କାହିଁକି କରାହେଲା, ଏଇଟା ତାଙ୍କର ଏନକରେଜମେଣ୍ଟ ବଢ଼ିବ ବୋଲି। ତେଣୁ ଆପଣମାନେ ଯେଉଁମାନେ ଅଛନ୍ତି ଆମ ଅନୁଗୁଳ, ଯଦି 10% ଲୋକ ବି ବାହାରିବା ବାହାରକୁ, ନିଶ୍ଚୟ ଭଲ ପ୍ରୋଗ୍ରାମ ହେବ। ଆଉ ଘରେ ରହିକି ତ 2 ବର୍ଷ ହେଲାଣି ଆପଣମାନେ ପୁରା ସଫର ହେଉଛନ୍ତି। ତେଣୁ ଆସନ୍ତୁ, ଟିକେ ମାର୍କେଟକୁ ଆସନ୍ତୁ, ଦେଖନ୍ତୁ ମାନେ କେତେ ସୁନ୍ଦର ପ୍ରୋଗ୍ରାମ। ଗୋଟେ ସକାଳ ଦିଅନ୍ତୁ ଆମ ପ୍ରଶାସନ ଲାଗି, ଆମ ଲାଗି। ପ୍ରଶାସନ କାହା ଲାଗି କରୁଛନ୍ତି? ଆମ ଲାଗି କରୁଛନ୍ତି। ତେଣୁ ବେଷ୍ଟ ପ୍ରୋଗ୍ରାମ ଆଗରେ ରହିଲା, ଲାଷ୍ଟ ରହୁଛି। ଆଉ ଆପଣ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ମୁଁ ପ୍ରତି ରାହାଗିରିର ଭିଡ଼ିଓ ଆପଣମାନଙ୍କୁ ଦେବି।
Actually, everything we have seen there. Thank you so much, guys. So well, moving on to the next performance. ବହୁତ ହି ବଢ଼ିଆ performance ଥିଲା। ବାକି ଧୀରେ ଧୀରେ ସମସ୍ତେ ବାନ୍ଧି ସେମାନେ ରଖିଦେଲେ ତାଙ୍କର performances ରେ more than 20 to 22 minutes they have performed. Anyways, over to the next performance. ଆଉ ବିଲକୁଲ time waste କରିବାନି। ଆମର next performers ମାନେ ବହୁତ ହି ବଢ଼ିଆ western music ରେ ବର୍ତ୍ତମାନ on stage perform କରିବାକୁ ଯାଉଛନ୍ତି। So can I have a huge round of applause for SM Dance Studio? ଗୋଟେ ଜୋରଦାର ତାଳି ହେଇଯାଏ everyone. Thank you so much. Thank you.
ହଁ ଭାଇ, ମୁଁ ଏବେ କହୁଥିଲି, ହଁ, ମୁଁ ଏବେ କହୁଥିଲି, ଦେଖିଲି ଯାଉଛି, ମୁଁ କହିଲି ଏତେ ପତଳା କେମିତି? ହଁ, ମଲା।
ବଟ୍ ବାକି ଲାଷ୍ଟ ଲାଇନର୍ସ ଏତେ ଭାଇମାନେ ଠିଆ ହେଇଛନ୍ତି, ଏତେ କଳାକାରମାନେ ଠିଆ ହେଇଛନ୍ତି, ବଟ୍ ଆକ୍ଚୁଆଲି ମୁଁ ତାଙ୍କର ଆୱାଜ ଏପର୍ଯ୍ୟନ୍ତ ବି ଶୁଣିବାକୁ ପାଇଲି ନାହିଁ।
ପୁରା କ୍ଲୋଜରେ ଆପଣ ଦେଖନ୍ତୁ ଅନୁଗୁଳ ଜଗନ୍ନାଥ ମନ୍ଦିର। ମାନେ ସକାଳ ହେଇଛି ଟିକେ,
ଏନିୱେଜ, One more time. Are you all enjoying, everyone? Siddharth ଟିଭିର ପ୍ରସାରିତ ସେ ମୁଭି ହବ, they are the producers, and ସେଥିରେ ମଧ୍ୟ ଆମେ ସେହି କୁନି ଶିଶୁ କଳାକାରଙ୍କୁ ଦେଖିବା ପାଇଁ ପାଇବା। ତ ବିଲକୁଲ ଟାଇମ୍ ୱେଷ୍ଟ କରିବାନି, ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମ ଅନୁଗୁଳ ଜିଲ୍ଲାର ଗର୍ବ ଗୌରବ ଜଣେ କୁନି କଳାକାର ପଲକ ମହାପାତ୍ରଙ୍କୁ on stage. A huge round of applause, everyone. Thank you so much. Thank you and enjoy the performance. Thank you all.